ଆଜିକାଲିର ସ୍ୱାର୍ଥପର ଦୁନିଆରେ ଧନ ଉପାର୍ଜନ କରି ବିଳାସମୟ ଜୀବନ ବଞ୍ଚିବାକୁ ଚାହାନ୍ତି ଅନେକ। ନୂଆ ନୂଆ ପୋଷାକ ପିନ୍ଧି ଚାରିଚକିଆ ଗାଡ଼ିରେ ବୁଲିବାକୁ ପସନ୍ଦ କରନ୍ତି।
ଆମକୁ ଆମ ମା ସ୍ନେହ କରନ୍ତି। ମୋ ଘର ଅପେକ୍ଷା ମା ଆମକୁ ଏଠି ଭଲରେ ରଖିଛନ୍ତି। ଆଉ ମା ଆମର ବହୁତ ଆମକୁ ଭଲ କଥା କୁହନ୍ତି। ଆଉ ଆମ ମା ଆମକୁ ବହୁତ ଆଦର ଓ ସ୍ନେହ କରନ୍ତି। ଆମ ମା ଆମକୁ, ଆମର ଜ୍ୱର ହେଲେ ଆମକୁ ଡାକ୍ତରଖାନାକୁ ନେଇଯାଆନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋପୀମୋହନପୁର ପଞ୍ଚାୟତ ସରସିଦା ଗାଁର କାଞ୍ଚନବାଳା ପରିଡ଼ା। କାଞ୍ଚନବାଳାଙ୍କ ପରିବାର ଏକ ଶିକ୍ଷିତ ପରିବାର। ସ୍ୱାମୀ ସ୍ୱର୍ଗତ ରବୀନ୍ଦ୍ର ପରିଡ଼ା ଜଣେ ଶିକ୍ଷକ ଥିଲେ। ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ବିଶ୍ୱନାଥ ବେଙ୍ଗାଲୁରୁରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାମ କରୁଛନ୍ତି। ସାନ ପୁଅ ବୈଦ୍ୟନାଥ ଆମେରିକାରେ ନୌସେନା ଅଧିକାରୀ। ସ୍ୱାମୀଙ୍କ ବିୟୋଗ ପରେ ପିଲାମାନେ କାଞ୍ଚନବାଳାଙ୍କୁ ନିଜ ପାଖରେ ରଖିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ପୁଅମାନଙ୍କ ପାଖରେ ଆରାମରେ ନ ରହି ଏକ କନ୍ୟାଶ୍ରମ ଖୋଲିବାକୁ ଚାହିଁଲେ କାଞ୍ଚନବାଳା। ଏବେ ପାଖାପାଖି 15ରୁ ଅଧିକ ପିଲାଙ୍କୁ ପାଖରେ ରଖି ସେମାନଙ୍କର ସବୁ ଦାୟିତ୍ୱ ନେଇଛନ୍ତି କାଞ୍ଚନବାଳା।
ସ୍ୱାମୀ ଥିଲାବେଳୁ ଆମେ ଗୋଟେ ଭାବିଥିଲୁ, ଆମ ପିଲାମାନେ ଯେମିତି ମଣିଷ ହେଲେ, ଯେଉଁ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଯଦି ଚେଷ୍ଟା କରାଯାଆନ୍ତା, ସେମାନେ ବି ନିଶ୍ଚୟ ତାଙ୍କ ଭିତରେ ପ୍ରତିଭା ଅଛି ଆଉ ସେମାନେ ଚାନ୍ସ ପାଉନାହାନ୍ତି, ଆଉ ତାଙ୍କୁ ଯଦି ଚେଷ୍ଟା କରାଯାନ୍ତା। ତାପରେ ଝିଅମାନଙ୍କ ବିଷୟରେ ଟିକେ ଆଜିକାଲି ସମାଜରେ ଝିଅମାନଙ୍କୁ ଯେଉଁ ଅବହେଳା କରାହେଉଛି, ସେ ଝିଅମାନଙ୍କ ପ୍ରତି ମୁଁ ଟିକେ ମନ ଟିକେ ବେଶୀ ବଳିଲା, ଝିଅମାନଙ୍କୁ ଆଣିକି ରଖି ତାଙ୍କୁ ପାଠ ପଢ଼ି ମଣିଷ କରିବା ପାଇଁ। ଆଉ ହଁ, ନିଜ ଖର୍ଚ୍ଚରେ କରୁଛି। ଯଦି କିଏ କେତେବେଳେ ଖୁସିରେ ଯିଏ ଆସନ୍ତି କି ଗାଁରେ ଲୋକମାନେ ଖାଇବା ପାଇଁ ଡାକନ୍ତି, ଯିଏ ଖୁସିରେ ଯାହା ଦିଏ।